ସାରା ରାଜ୍ୟର ଲୋକମାନେ ଏବେ ଜାଡ଼ରେ ଥରୁଥିବା ବେଳେ ନୟାଗଡ଼ ପ୍ରଶାସନ ପୁଲିସ ଲଗାଇ ବଳପୂର୍ବକ ଘର ଉଚ୍ଛେଦ କରିବା ସମସ୍ତଙ୍କୁ ବ୍ୟଥିତ କରିଛି। କାହିଁକି ନା ଶୀତ କାକରରେ ବେସାହାରା ହୋଇପଡ଼ିଛନ୍ତି ବର୍ତ୍ତମାନ ସାହି ବାସିନ୍ଦା। ମିଳିଥିବା ସୂଚନା ଅନୁଯାୟୀ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ନିକଟସ୍ଥ ଜାରିଙ୍ଗି ନୂଆସାହିର 36ଟି ଘର ଏବଂ କଲ୍ୟାଣୀ ସାହିର ଗୋଟିଏ ଘର ଜବରଦଖଲ କରାଯାଇଥିବା ଦର୍ଶାଇ ପ୍ରଶାସନ ଉଚ୍ଛେଦ କରିଛି। ଫଳରେ ଏପରି ଶୀତ କାକରରେ ପଡ଼ି ହଇରାଣ ହରକତ ହେଉଛନ୍ତି ଲୋକମାନେ। ସେପଟେ ଏପରି ଶୀତ କାକର ଏବଂ କରୋନା ସମୟରେ ଗରିବ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସହ କମ୍ବଳ ବଣ୍ଟାଯାଉଥିବା ଦେଖିବାକୁ ମିଳୁଛି। ମାତ୍ର ଓଡ଼ଗାଁ ପ୍ରଶାସନର ଏପରି ମାରଣା ନୀତିକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଉଛି। ଅନ୍ୟପଟେ ସରକାର ମିଶନ ଯୋଜନାରେ ଗରିବ ଅସହାୟ ଲୋକମାନଙ୍କୁ ପଟ୍ଟା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଉଛନ୍ତି। କିନ୍ତୁ ଓଡ଼ଗାଁ ପ୍ରଶାସନ ଏ ଦିଗରେ ବହୁ ପଛରେ ଥିବା ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି। ଯାହାକି ଏପରି ଶୀତ ଦିନରେ ପ୍ରଶାସନ ତରଫରୁ ବସ୍ତି ବାସିନ୍ଦାକୁ ଉଚ୍ଛେଦ କରାଯାଇଥିବାରୁ ସେମାନେ ଶୀତ କାକରରେ ଜୀବନ ବିତାଉଛନ୍ତି। ଏପରିକି ସେମାନଙ୍କର ଉଚ୍ଛେଦ ଦୁଃଖଠାରୁ ଶୀତ ସମୟରେ ଜୀବନଯାପନର ଦୁଃଖ ବଳିଯାଇଛି। ତେଣୁ ପ୍ରଶାସନିକ ଅଧିକାରୀମାନେ ଏହି ଘଟଣା ପ୍ରତି ସଠିକ୍ ଦୃଷ୍ଟି ଦେଇ ବସ୍ତି ବାସିନ୍ଦାକୁ ଥଇଥାନ କରିବାକୁ ଦାବି ହେଉଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।